ଫ୍ରେଣ୍ଡସ୍, ମୁଁ ଟକିଂ ଟମ୍। ଚାଲ, ଆମେ ଏବେ ଗୋଟେ ମଜାଦାର ଓ ଶିକ୍ଷଣୀୟ ଗପଟିଏ ଶୁଣିବା। ଆଜିର ଗପର ନାଁ ହେଲା ଅଳସୁଆ ଶାଗୁଣାର ଦୁଃଖ। ଗୋଟେ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ କେତେ ଗୁଡ଼ିଏ ଶାଗୁଣା ରହୁଥିଲେ। ସେ ଶାଗୁଣାମାନଙ୍କ ମଧ୍ୟରେ ଗୋଟେ ବୃଦ୍ଧ ଆଉ ଅସହାୟ ଶାଗୁଣା ଥିଲା। ବୃଦ୍ଧ ଶାଗୁଣା ନିଜ ପାଇଁ ନିଜେ ଖାଦ୍ୟ ସଂଗ୍ରହ କରିପାରୁନଥିଲା। ଏହା ଦେଖି ତାର ସାଥୀ ସାଙ୍ଗମାନେ ତାକୁ କହିଲେ କି ତୁ ଆମର ଛୁଆମାନଙ୍କର ରକ୍ଷଣାବେକ୍ଷଣ କର ଏବଂ ଆମେ ଆଣୁଥିବା ଖାଦ୍ୟରୁ ତତେ କିଛି ଦେବୁ। ବୁଢ଼ା ଶାଗୁଣା ଏଥିରେ ଖୁସି ହୋଇ ରାଜି ହେଇଗଲା। ଏମିତି କିଛି ଦିନ ଭଲରେ ଚାଲିଲା। ବିନା ପରିଶ୍ରମରେ ବୁଢ଼ା ଶାଗୁଣାକୁ ଆହାର ମିଳିଯାଉଥିଲା। ତେଣୁ ବୁଢ଼ା ଶାଗୁଣା ଖାଇକି ଶୋଇଗଲା, ଅଳସୁଆ ହେଇଗଲା। ଛୁଆମାନଙ୍କର ଠିକ୍ସେ ଦେଖାରଖା କଲା ନାହିଁ। ଶୋଇ ଶୋଇ ଦିନ କାଟିଲା। ଗୋଟେ ଦୁଷ୍ଟ ବିଲେଇ ଶାଗୁଣାଟିର ହାବଭାବ ଦେଖୁଥିଲା। ଦିନେ ବେଳ ଉଣ୍ଡି ସେ କ'ଣ କଲା ନା, ଅନ୍ୟ ଶାଗୁଣାର ଛୁଆମାନଙ୍କୁ ଖାଇଦେଲା। ବିଚରା ବୁଢ଼ା ଶାଗୁଣା କିଛି କରିପାରିଲା ନାହିଁ, କାରଣ ସେ ସେତେବେଳେ ଶୋଇଥିଲା। ଅନ୍ୟ ଶାଗୁଣାମାନେ ଆହାର ବିହାର ସାରି ଘରକୁ ଫେରି ଆସିଲେ। ଦେଖିଲେ ବସାରେ ତାଙ୍କର ଛୁଆମାନେ ନାହାନ୍ତି ଏବଂ ବୁଢ଼ା ଶାଗୁଣା ଶୋଇଯାଇଛି। ସେମାନେ ବୁଢ଼ା ଶାଗୁଣାକୁ ଉଠାଇ ପଚାରିବାରୁ ସେ କିଛି ଉତ୍ତର ଦେଇପାରିଲା ନାହିଁ। ଅନ୍ୟ ଶାଗୁଣାମାନେ ରାଗରେ ବୁଢ଼ା ଶାଗୁଣାକୁ ଖୁମ୍ପା ଖୁମ୍ପି କରି ତାକୁ ଖଣ୍ଡିଆ ଖାବରା କରି ପକାଇଲେ। ବିଚରା ଅଳସୁଆ ହୋଇଥିବାରୁ ଏମିତି ଦଶା ଭୋଗିଲା। ଯଦି ଗପଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଦବାଇ।